ହାତରେ ଆଞ୍ଜୁଳା ଚାଉଳ ଧରି ଝିଅ ଯାଇଥାନ୍ତା ଶାଶୁଘର, କିନ୍ତୁ ଏହା ପୂର୍ବରୁ ରାସ୍ତା ସାରା ବିଞ୍ଚି ହେଇଗଲା ଖଇ, ଆଉ ଶୁଭିଲା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ସବାରିରେ ଝିଅ ବସି ଶାଶୁଘରେ ରଖିଥାନ୍ତା ପାଦ, କିନ୍ତୁ ଏହା ପୂର୍ବରୁ ବନ୍ଧା ହେଲା ଛଅ ବାଉଁଶ ଆଉ ଲୋଡ଼ା ପଡ଼ିଲା ଚାରି କାନ୍ଧ। ନିଜ ଝିଅକୁ ଛୋଟରୁ ବଡ଼ କରି ବାପା ଅନେକ ସ୍ୱପ୍ନ ଦେଖିଥିଲେ, କନ୍ୟାଦାନ କରି କୋଟି ପୁଣ୍ୟ ଅର୍ଜନ କରିବେ, କିନ୍ତୁ ସବୁ ସ୍ୱପ୍ନ ଚୁରମାର ହୋଇଗଲା। କାରଣ ନିଜ ଝିଅର ନିର୍ବନ୍ଧ ପାଇଁ ବାପାଙ୍କ ଗୋଡ଼ ତଳେ ଲାଗୁନଥିଲା। ଆଉ ସବୁ କାର୍ଯ୍ୟ ଶେଷ ହେବା ପରେ ଯେତେବେଳେ ବନ୍ଧୁବାନ୍ଧବ ଘରକୁ ଯିବା ପାଇଁ ବାହାରିଲେ, ସେତେବେଳେ ହଠାତ୍ ଟଳି ପଡ଼ିଲେ କେନ୍ଦ୍ରାପଡ଼ା ଜିଲ୍ଲା ଚରିଗାଁ ପଞ୍ଚାୟତ ଜୟକୃଷ୍ଣପୁରର ରମେଶ। ଜ୍ୱାଇଁ ବଦଳରେ ପୁଅଟିଏ ପାଇବାର ଖୁସି ଥିଲା, ସମୁଦୀଙ୍କ କାନ୍ଧରେ କାନ୍ଧ ମିଳାଇବାର ଆନନ୍ଦ ଥିଲା, ଆଉ ଝିଅକୁ ଶାଶୁଘର ପଠାଇବାର ଥିଲା ଅନେକ ଇଚ୍ଛା। କିନ୍ତୁ ସେ ସବୁ ଇଚ୍ଛା କାଚ ଆଇନା ପରି ଚୁରମାର ହୋଇଗଲା। ମାଳବଣରେ ଥିବା ଏକ ମନ୍ଦିରରେ ଝିଅର ନିର୍ବନ୍ଧ କାର୍ଯ୍ୟ ଶେଷ ହେବା ପରେ ବନ୍ଧୁବାନ୍ଧବ ଭୋଜି ଖାଉଥିବା ବେଳେ ହଠାତ୍ ଟଳି ପଡ଼ିଲେ ରମେଶ। ତାଙ୍କୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା, ଆଉ ସେଠାରେ ଡାକ୍ତର ରମେଶଙ୍କୁ ମୃତ ଘୋଷଣା କରିଛନ୍ତି।
କାଲି ଆମର ଥିଲା, ଆମର ଝିଅ ଭାଣିଜୀର ନିର୍ବନ୍ଧ ଥିଲା। ଆମ ମାଳ ମଠରେ ନିର୍ବନ୍ଧ ଥିଲା। ଆମର ଭୋଜି ଭାତ ଚାଲିଥିଲା, ବନ୍ଧୁବାନ୍ଧବ ଆସିଥିଲେ। ନିର୍ବନ୍ଧ କାମ ସରିଗଲା। ମୋ ଭେଣେଇ ଯିଏ ରମେଶ ଚନ୍ଦ୍ର ବାରିକ, ସେମାନେ ଘରକୁ ପଲିଥିନରେ ପ୍ୟାକ୍ କରିଥିଲେ ତାଙ୍କ ମା ଖାଇବା ପାଇଁ। ହଠାତ୍ ପାଣି ମାଗିଲେ, କହିଲେ ଖରା ମୋ ଦେହରେ ଯାଉନି, ମୁଁ ସହିପାରୁନି ଖରା, ମୋତେ ପାଣି ମାଗି ମାଗି ହଠାତ୍ ତଳେ ପଡ଼ିଗଲେ। ଆମେ କେନ୍ଦ୍ରାପଡ଼ା ଇନ୍ଦୁପୁର ମେଡ଼ିକାଲ ନେଲୁ। ଆମେ ଘୋଷଣା କଲେ ଯେ ସନଷ୍ଟ୍ରୋକ୍ ହେଇଯାଇଛି। କେନ୍ଦ୍ରାପଡ଼ା ମେଡ଼ିକାଲ ନେଇଗଲୁ, କେନ୍ଦ୍ରାପଡ଼ା ମେଡ଼ିକାଲ ଫେରେଇ ଦେଲେ।
କ'ଣ କହିଲେ?
ଆଉ ଡେଥ୍ ହେଇଯାଇଛନ୍ତି।
ତେବେ ଝିଅର ନିର୍ବନ୍ଧ ଦିନ ବାପାଙ୍କ ମୃତ୍ୟୁ ଖବର ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଆଉ ନିଜ ଝିଅ ମଧ୍ୟ ଧୈର୍ଯ୍ୟହରା। ବାପଘର ଛାଡ଼ି ଶାଶୁଘର ଯିବାକୁ ନିଜକୁ ପ୍ରସ୍ତୁତ କରୁଥିବା ବେଳେ ବାପା କିନ୍ତୁ ସବୁଦିନ ପାଇଁ ନିଜ ଝିଅକୁ ଛାଡ଼ି ଚାଲିଗଲେ। ଆଉ ଯେଉଁ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଝିଅ।
ମୁଁ କାଲି ମୋ ନିର୍ବନ୍ଧ ଥିଲା, ମୋ ବାପା ଅଧିକ ଗରମ ବରଦାସ୍ତ ନ କରି ପାଇଁ ଆମ ଆଖି ଆଗରେ ଢଳି ପଇଲେ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।